ଜଗନ ଭାଇ, ଜଗନ ଭାଇ।
ଇଏ ମିନୁ କିଲୋ, ଇଏ ମୋ ବ୍ରେକ୍ ସିନା ଧରୁନି, ତୋ ବ୍ରେକ୍ ଧରୁନି। ଆଉ ଆଜିକାଲି ବାଛୁରୀ ଛାଡୁନୁ?
ଏ ବାଛୁରୀ?
ହଁ ମ, ସେଦିନ ଯୋଉ ବାଛୁରୀ ଦୌଡ଼ିଲୁ, ଅଧେ ଲୋକ ଖଣ୍ଡିଆ ଖାବରା। ମୋ ଡାକ୍ତରଖାନା ଖାଲି ପଡୁଥାଏ ଉଠୁଥାଏ, ହେଲେ ଅଧେ ଲୋକ ପଇସା ନ ଦେଇକି ଚାଲିଗଲେ। ଆଉ ଥରେ ସେମିତି କରନ୍ତୁନି।
ଏ ମଉସା, ମଉସା, ଟିକେ ପର୍ଦା ପର୍ଦା କଣ ଟିକେ ଏଇଟା?
ଏ ଡାକ୍ତର ବୈଦ୍ୟ ଲୋକ ପୁଣି ପୋଷ୍ଟ ମାଷ୍ଟର କାମ। ଯା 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 ଯା, ଚଷମାଟା ଛାଡ଼ି ଦେଇ ଆସିଲି। ଆଉ ପଢିବା। ରିଚ୍ ଇମିଡିଏଟଲି ବଗଖୁଣ୍ଟ, ବୈକୁଣ୍ଠ।
ଏ ମାନେ?
ମାନେ ତତେ ଶୀଘ୍ର ବୈକୁଣ୍ଠରେ ପହଞ୍ଚିବାକୁ ପଡିବ।
ବୈକୁଣ୍ଠରେ? ଆରେ ବାପାଙ୍କ ନାଁ ଲେଖା ହେଇଥିବ ମ, ବୈକୁଣ୍ଠ।
ଏ ସତେ ତ, ମୁଁ ତ ସେଇ କଥା ଭାବୁଛି, ଟେଲିଗ୍ରାମ କଲା ବାଲାର ନା କାଇଁ?
ଆଉ ଟିକେ ଭଲ କି ବଡ ମ।
ଆଉ ପଢିବି କଣ? ବୈକୁଣ୍ଠ ଲେଖିଛି ଶୀଘ୍ର ବସିବା ଜାଗାରୁ ଉଠି ଆସିବାକୁ। କିନ୍ତୁ ତୋ ପାଖକୁ ଏମିତି ତାର କଲା କାହିଁକି?
ମୋ ବାହାଘର ହବ ତ, ବାପା କହିଥିଲେ ଯଦି ଡେରି ହବ ତାହେଲେ ଚିଠି ଦେବେ ବୋଲି, ଆଉ ଜଲ୍ଦି ଠିକ ହେଲେ ତାର ପଠେଇବେ, ସେଇଥିପାଇଁ। ଜଗନ ଭାଇ, ଜଗନ ଭାଇ,
ହଁ, କିରେ କଣ କିରେ?
ତତେ ଡାକି ଡାକି ମୋ ତଣ୍ଟି ପଡିଗଲାଣି, ତୁ କୁଆଡେ ପା।
ଜୟ ମଉସା, ନମସ୍କାର।
ବୁଢାଟି ହେଇତା କିରେ, ହାତରେ ସେଗୁଡା କଣ କିରେ? କି ମଲମ?
ନାଇଁ ମ, କୁଣ୍ଡା ଗୁଡା ପରା।
ଓହୋ, ମୁଁ କହିଲି କୁଣ୍ଡିଆ ହେଇଛି ନା।
ଘର ଭିତରେ କଣ କରୁଥିଲୁ ଯେ?
ନାଇଁ ମ, ସେ କାଶିଆ କପଡ଼ା ଦିଟା କୁଣ୍ଡା ତୋରାଣି ଦେଇକି ଟିକେ ଥଣ୍ଡା କରୁଥିଲି। ଆଜି ହାଟରୁ ଫେରିଲୁ ତ। ହଁ, କାଇଁ ଖୋଜୁଥିଲୁ କହିଲୁ?
ବାପା ତାର କରିଛନ୍ତି, ବସିବା ଜାଗାରୁ ଉଠି ଆସିବାକୁ କହିଛନ୍ତି।
ମାନେ?
ମାନେ ରିଚ୍ ଇମିଡିଏଟଲି ବୈକୁଣ୍ଠ, ମାନେ ତତେ ଶୀଘ୍ର କଟକ ଯିବାକୁ ହବ।
ଆଜି ଆଉ ବସ୍ କାଇଁ ଯେ, କାଲି ସକାଳୁ ଯିବା।
ନାଇଁ ନାଇଁ, ବାପା କହିଛନ୍ତି ତାର ଗଲେ ଜଗନ ଭାଇକୁ ନେଇକି ସାଙ୍ଗେ ସାଙ୍ଗେ ଆସିବୁ।
ଆରେ ଇଏ ପରା ବାହାଘର କଥା, ତିଥି ବାର ନକ୍ଷତ୍ର ବେଳ ଗଡ଼ିଗଲା ସବୁ ଫସର ବାଟିଯିବ।
ଆଚ୍ଛା, ବାହାଘର କଥା। ହେଲେ ଆଜି ତ ବସ୍ ନାହିଁ, ସାଙ୍ଗେ ସାଙ୍ଗେ କଟକ କେମିତି ଯିବା ଯେ?
ତୁ ପୁରା ବଳଦ ଗାଡି ଚଲେଇବାରେ ଫାଷ୍ଟ, ଗାଡି ଫିଟେଇଲେ କଟକ କେତେ ବାଟ?
ତାହେଲେ ମୁଁ କାଶିଆ କପିଳା ଡାକୁଛି। ଆରେ କାଶିଆ କପିଳା, ଜଲ୍ଦି ଫିଟ୍ ହୁଅ ରେ, କଟକ ଯିବା କଟକ।
ବିକାଶ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ନିଶ୍ଚୟ ଠିକ୍ ହେଇଯିବେ। କଟକର ସବୁ ବଡ଼ ବଡ଼ ଡାକ୍ତରମାନେ ଆପଣଙ୍କୁ ଦେଖୁଛନ୍ତି। ମୋର ବିଶ୍ୱାସ ଆପଣ ନିଶ୍ଚୟ ଭଲ ହେଇଯିବେ।
ମୁଁ ମୋ କଥା ଭାବୁନି ବିକାଶ, ମୁଁ ତ ଆସି ବୁଢ଼ା ହେଲିଣି, ଆଜି ନହେଲେ କାଲି ମରିବି। ମୁଁ ଖାଲି ସେ ମା ଛଣ୍ଡେ ଝିଅ ମିନୁ କଥା ଭାବୁଛି। ତା ବାହାଘରଟା ହେଇଗଲେ ମୁଁ ଶାନ୍ତିରେ ମରିପାରନ୍ତି।
ଆପଣ ଚିନ୍ତା କରନ୍ତୁନି, ସେ କଥା ମୁଁ ବୁଝିବି।
ବିକାଶ।
ହଁ ସାର୍, ଭଲ ପାତ୍ର ଖୋଜି ମୁଁ ନିଜେ ମିନୁର ବାହାଘର କରିଦେବି।
ତାକୁ କିଏ ବାହା ହବ? ସେ ତ ଉଆଁସି କନ୍ୟା। ତା ବାହାଘରଟା ନ ହେଇପାରିଲେ ତା ଲୁହରେ ମୋ ଆତ୍ମା ଶାନ୍ତି ପାଇବନି।
ଯଦି କେହି ତାକୁ ବାହା ନ ହୁଅନ୍ତି ତେବେ ମୁଁ ତାକୁ ଗ୍ରହଣ କରିବି ସାର୍।
ବିକାଶ।
ହଁ ସାର୍,
ତମେ ମତେ କଥା ଦିଅ, ତମେ ମତେ କଥା ଦିଅ।
ମୁଁ କଥା ଦେଉଛି ସାର୍।
ବିକାଶ। ହରିବାବୁ, ମୋର ଆଉ କିଛି ଚିନ୍ତା ନାହିଁ। ବିକାଶ କଥା ଦେଇଛନ୍ତି, ମିନୁ କଥା ସିଏ ବୁଝିବେ। ମୋର ଆଉ କିଛି ଚିନ୍ତା ନାହିଁ।
ଏ ଜଗନ ଭାଇ, ମତେ ଜମା ଭଲ ଲାଗୁନି।
ଆଲୋ, ମୁଁ ପରା ସାଙ୍ଗରେ ଅଛି।
ବାପା ହଠାତ୍ ଏମିତି କାହିଁକି ଡକେଇଲେ ଯେ?
ଆରେ ଆମେ ତ ଯାଉଛେ, ବଳେ ଜଣା ପଡିଯିବ ନାଇଁ।
ନାଇଁ, ମତେ ଜମା ଭଲ ଲାଗୁନି। ନାଇଁ ଜଗନ ଭାଇ, ମୋ ଡାହାଣ ଆଖିଟା କାହିଁକି ଡେଉଁଛି? ବାପାଙ୍କ ଦେହ କିଛି ହେଇନି ତ?
ଓହୋ, ତୋ ଯେତେ ସବୁ ଅମଙ୍ଗଳିଆ କଥା। ଆରେ ମଉସାଙ୍କ ଦେହ କାହିଁ କଣ ହବ? ସେ ପ୍ରାୟ ସୋମବାର ଦିନ ସକାଳୁ କଟକ ଯାଇଛନ୍ତି।
ନାଇଁ ଜଗନ ଭାଇ, ମୋ ମନଟା ମାନୁନି। ବାପାଙ୍କ ମୁହଁ ଖାଲି ମୋ ଆଖି ଆଗରେ ନାଚି ଯାଉଛି।
ଓହୋ, ତୁ ଟିକେ ଚୁପ ଏବେ ବସିଲୁ। କଟକ ଏମିତି କେତେ ବାଟ କି? ଏ ଦେଖୁ ଦେଖୁ ପହଞ୍ଚିବା। ହଁ ହଁ।
ଏ ଜଗନ ଭାଇ, ବାପା କୁଆଡେ ଗଲେ? ଖବର ଯେତେବେଳେ ପଠେଇଛନ୍ତି ଆମକୁ ତ ଅପେକ୍ଷା କରିବା କଥା।
ବୁଝିଲୁ ନା, ତୋ ମୁଣ୍ଡ ଫୁଣ୍ଡ ବି ଖରାପ ହେଇଗଲାଣି। ବୈକୁଣ୍ଠ ମଉସା ଭାବିଥିବେ ଆମେ ସକାଳେ ବସରେ ଆସିବା, ସିଏ କେମିତି ଜାଣିବେ ଆମେ ରାତି ଅଧରେ ବଳଦ ଗାଡ଼ିରେ ଆସି ପହଞ୍ଚିବା ବୋଲି କହିଲୁ? ହଉ ଛାଡ଼, କହିଲୁ ୟା ଭିତରେ ବୈକୁଣ୍ଠ ମଉସାଙ୍କ ବସାଟା କୋଉଟା?
କାଇଁ, ପିଲାଦିନେ ମୁଁ ଥରେ ଦିଥର ଆସିଥିଲି। ଏ ରାତିରେ କଣ ଜାଣି ହବ କି?
ଏ କଟକ ସହରରେ ବି ସଞ୍ଜ ହଉଣୁ ନହଣୁ ଲୋକ ସବୁ ଶୋଇପଡ଼ିଲେଣି, କାହାରି ସ୍ୱର ଶବ୍ଦ ନାହିଁ। ବୈକୁଣ୍ଠ ମଉସା, କାହାକୁ ନା ଯାଇ ମୁଁ କୋଉଠି କଣ ପଚାରିବି ଯେ? ବୈକୁଣ୍ଠ ମଉସା, ମଉସା, ବୈକୁଣ୍ଠ ମଉସା! ଏ ଶଳା ଆଚ୍ଛା ହଇରାଣ ବତାଣି ପକେଇଲା ସବୁ କଣ। ନମସ୍କାର ଆଜ୍ଞା।
ନମସ୍କାର।
ମୋ ନା ଜଗନ, ଜଗନ୍ନାଥ। ବୈକୁଣ୍ଠ ମାଷ୍ଟରେ ଏଇଠି ରହନ୍ତି କି?
ହଁ।
କଥା କଣ କି ଆଜ୍ଞା, ଆମ ଘର ବୈକୁଣ୍ଠ ମଉସାଙ୍କ ଗାଁରେ। ମଉସା କଣ ତାର ଦେଇଥିଲେ ଯେ ତାଙ୍କ ଝିଅ ମିନୁ ଆଉ ମୁଁ ଏଇନା ଆସି କଟକରେ ପହଞ୍ଚିଲୁ। ମିନୁ ହେଇ ସେଠି ବଳଦ ଗାଡ଼ିରେ ବସିଛି। କଥା କଣ କି ଆଜ୍ଞା, ମଉସା ଶୋଇପଡ଼ିଛନ୍ତି ନା କୁଆଡ଼େ ବାହାରକୁ ଯାଇଛନ୍ତି?
ବଡ଼ ଦୁର୍ଭାଗ୍ୟର କଥା ଜଗନ୍ନାଥ, ବୈକୁଣ୍ଠ ବାବୁଙ୍କ ଦେହ ହଠାତ୍ ଖରାପ ହେଇଗଲା। ଡାକ୍ତରମାନଙ୍କର ବହୁ ଚେଷ୍ଟା ସତ୍ତ୍ୱେ ସେ
କଣ କହିଲେ ଆଜ୍ଞା? ମଉସା
ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ହେଲେ ମୁଁ ତାଙ୍କ ଶବକୁ ଜିପ୍ରେ ଗାଁକୁ ପଠେଇ ଦେଇଛି।
କିନ୍ତୁ ମୋର ମିନୁକୁ କେମିତି ବୁଝେଇବି ଯେ?
ଜଗନ୍ନାଥ, ଏ ଅବସ୍ଥାରେ ଝିଅକୁ କହିବାଟା। ନମସ୍କାର।
କଣ ହେଲା ଜଗନ ଭାଇ? ବାପା?
ମୁଁ କହୁଛି ନା କାଲି ସକାଳେ ବସରେ ଆସିବା ବୋଲି। ତୁ ତ ଗୋଟେ ଆଜିକାଲି ମନେ ମନେ ଶ୍ରେଣୀ ହେଇଗଲୁଣି। ମଉସା ଥରେ ଗାଁକୁ ଚାଲିଗଲେଣି।
ଗାଁକୁ ଚାଲିଗଲେଣି? ଏଇନେ ତ ଗାଁକୁ କିଛି ଗାଡି ନଥିଲା।
ଆରେ ଗୋଟେ ଜିପ୍ ଯାଉଥିଲା, ସେଇଥିରେ ସେ ଚାଲିଗଲେ। ତୁ ଟିକେ ଚୁପଚାପ ହେଇ ବସିଲୁ। ଆମେ ଶୀଘ୍ର ଯାଇ ଗାଁରେ ନ ପହଞ୍ଚିଲେ ମଉସା ତେଣେ ଭାରି ବ୍ୟସ୍ତ ହେବେ। ହଁ, ଚାଲ ଚାଲ। ହଁ ହଁ।
ମତେ କାହିଁ ଭଲ ଲାଗୁନି ଜଗନ ଭାଇ। ଗାଁ କେତେ ବାଟ ରହିଲା? କଣ ହେଲା ଜଗନ ଭାଇ? କଣ ହେଲା? ବାପାଙ୍କର କଣ ହେଇଛି? ତରାଇ, ତରାଇ, ବାପା, ବାପା!
ଯିବୁନି ତ? ଠିକ ଅଛି, ମୁଁ ଆଉ ଆର ଶନିବାର ଗାଁକୁ ଜମା ଫେରିବିନି, ଜମା ନୁହଁ। ସେତେବେଳେ ତୁ ଆଉ କାନ୍ଦିବୁନି କହିଦଉଛି।
ବାପା, ତମ ମନରେ କଣ ଏଇଆ ଥିଲା? ତମେ ଯାହା କହିଥିଲ ଶେଷକୁ ସେଇଆ କଲ। ଦେଖିଲୁ, ଦେଖିଲୁ ଜଗନ ଭାଇ, ମୁଁ ରୁଷିଥିଲି ବୋଲି ବାପା ମୋ ସାଙ୍ଗେ ରାଗିକି କଥା କହୁନାହାନ୍ତି। ଯା ଜଗନ ଭାଇ, ତୁ ଟିକେ ବାପାଙ୍କୁ ବୁଝା, ତାଙ୍କୁ କହିଦେ ତାଙ୍କ ମିନୁର ସବୁ ଦୋଷ। ଏଥର ତାଙ୍କ କଥାରୁ କେବେ ବାହାରି ଯିବିନି, ଆଉ କେବେ ରୁଷିବିନି। ଯା ଜଗନ ଭାଇ, ତୁ ବାପାଙ୍କୁ ଉଠା, ଉଠା ଜଗନ ଭାଇ, ଜଗନ ଭାଇ, ଜଗନ ଭାଇ, ଜଗନ।